କରୋନାର ଦ୍ୱିତୀୟ ଲହରୀକୁ ନେଇ ରାଜ୍ୟରେ ଯେଉଁଭଳି ଭାବରେ ଜନସାଧାରଣଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଖେଳିଯାଇଛି ଏବଂ ଯେଉଁ ସମୟରେ କି ଅଧିକରୁ ଅଧିକ ପ୍ରତ୍ୟେକ ଦିନ ଆମର ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ଫଳରେ ସରକାର ଆଇନକୁ ବହୁତ କଡ଼ାକଡ଼ି କରିଥିଲେ ମଧ୍ୟ ଜୀବନ ଓ ଜୀବିକା ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା ପାଇଁ କିଛିଟା କୋହଳ ମନୋବୃତ୍ତିରେ କିଛି ଅନୁଷ୍ଠାନକୁ କାମ କରିବା ପାଇଁ ସୁବିଧା ସୁଯୋଗ ଦିଆଯାଇଛି, ଯେମିତିକି ବ୍ୟାଙ୍କ ଗୁଡ଼ିକ ଏବଂ ଆମର ହସ୍ପିଟାଲ ତ ଏମିତି ସଦାବେଳେ ଖୋଲା ଥାଏ। ବନ୍ଧୁଗଣ, ମୋର କହିବା କଥା ହେଉଛି ଯେ ଆମେ ଘରେ ରହିଲେ ମଧ୍ୟ ଆମେ ନିଜକୁ କେମିତି ସୁରକ୍ଷିତ ରଖିବା, କେମିତି ଆମର ସମୟକୁ ବିନିଯୋଗ କରିବା। ଏଇ ଲକଡାଉନ ସମୟରେ ଆମର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ଦୈନନ୍ଦିନ କାର୍ଯ୍ୟକ୍ରମ ଛଡ଼ା ଆମର ବୌଦ୍ଧିକ କାର୍ଯ୍ୟକ୍ରମ ଏବଂ ବିଶେଷ କରି ଆମର ମୁଁ ଯେହେତୁ ମୋ ବୃତ୍ତିରେ ରହିଛି, ମୋ ବୃତ୍ତିର ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନିବେଦନ ଯେ ସେମାନେ ନିଜକୁ ସୁରକ୍ଷିତ ରଖି ବାହାରେ ଯାଇକରି ଯାହା ସମ୍ବାଦ ସଂଗ୍ରହ କରନ୍ତୁ। କେବଳ ଯେ କରୋନାର ମାଡ଼ ରହୁନି, ପ୍ରବଳ ଗରମ ମଧ୍ୟ ଅନୁଭୂତ ହେଉଛି। ମଇ ମାସର ପ୍ରବଳ ଗରମ ଭିତରେ ଆମକୁ କାମ କରିବାକୁ ପଡୁଛି। କରୋନା ଯୋଦ୍ଧା ଭାବରେ, ଆଗଧାଡ଼ିର ଯୋଦ୍ଧା ଭାବରେ ଆମର ରାଜ୍ୟ ସରକାର ଅବହିତ କଲେ, ଡେରିରେ ହେଲେ ମଧ୍ୟ ଏହା ଏକ ଉତ୍ତମ ପଦକ୍ଷେପ। ସେଥିପାଇଁ ଆମେ ସରକାରଙ୍କୁ ସାଧୁବାଦ ଜଣାଉଛୁ। 2 ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଜାରି କରି ସେ ସମ୍ପର୍କରେ ଆମର ମତାମତ ମୁଁ ପ୍ରକାଶ କରିଥିଲି। ସାମ୍ବାଦିକ ୟୁନିୟନର ସର୍ବଭାରତୀୟ ସଭାପତି ଭାବରେ ମୋର କେତେକ କର୍ତ୍ତବ୍ୟ ଆମର ସାମ୍ବାଦିକ ଭାଇମାନଙ୍କ ପ୍ରତି ରହୁଛି। ସେଇଥିପାଇଁ ମଝିରେ ମଝିରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ଏବଂ ଆମର ଉତ୍କଳ ମେଲ୍ ଟିଭି ମାଧ୍ୟମରେ ଆପଣଙ୍କୁ ସବିଶେଷ ବିବରଣୀ ଏବଂ ଆମର ମନର କଥା, ମନର ବ୍ୟଥା ଯାହା ମୁଁ ପ୍ରକାଶ କରୁଛି। ଅନେକ ଲୋକଙ୍କୁ ମୋର କଥା ଭଲ ଲାଗିପାରେ, ଅନେକ ଲୋକଙ୍କୁ ଭଲ ମଧ୍ୟ ଲାଗିନପାରେ, କିନ୍ତୁ ମୋର କର୍ତ୍ତବ୍ୟ ଭାବରେ ମୁଁ ଆପଣମାନଙ୍କୁ ଏ ସମ୍ପର୍କରେ ଅବଗତ କରାଉଛି। ଆମେ ୱାର୍କ ଫ୍ରମ୍ ହୋମ୍ କରିପାରିବା, କିନ୍ତୁ ଆମର ଯେଉଁ ବାଇଟ୍ ନେବା ପାଇଁ ଆମକୁ ଯିବାକୁ ପଡୁଛି ରାସ୍ତାକୁ ଏବଂ ରାସ୍ତାରେ ଗଲାବେଳେ ଆମେ ଯଦିଓ ଆମକୁ ଛାଡ଼ କରାଯାଇଛି, ତଥାପି ଆମେ ନିଜକୁ ନିଜେ ସଂଯତ ହୋଇ ଆମର ଲକ୍ଷ୍ମଣ ରେଖା ମଧ୍ୟରେ ଆମେ କାମ କରିବା। ଆମେ ଜନସାଧାରଣଙ୍କର ସେବା କରିବା ସହିତ, ଜନସାଧାରଣଙ୍କ ପାଖରେ ସମ୍ବାଦ ପହଞ୍ଚାଇବା ସହିତ ଆମ ନିଜ ପରିବାରକୁ ମଧ୍ୟ ଆମେ କେମିତି ସୁରକ୍ଷିତ ରଖିବା। କାହିଁକିନା ଆମେ ବାହାରକୁ ଯାଉଛେ, ଆମେ ସେଠୁ କ'ଣ ଧରିକିରି ଆସୁଛେ ଘରେ ତ ସେମାନେ ଜାଣୁନାହାନ୍ତି ନା। ଯାହାର ଭାଇ ଭଉଣୀ, ବନ୍ଧୁ କୁଟୁମ୍ବ ସବୁ ରହିଛନ୍ତି ଆମର ଘର ଭିତରେ, ବାପା ମା, ସ୍ତ୍ରୀ, ପୁଅ ଝିଅ, ସେମାନେ ବୁଝନ୍ତି ନାହିଁ ଯେ ଆମେ କେଉଁ ଭଳିଆ ପରିସ୍ଥିତିରେ ଯାଇକିରି ସମ୍ବାଦ ସଂଗ୍ରହ କରିକିରି ଆସୁଛୁ। ଆଜି କମିଶନରେଟ ପୋଲିସ ପକ୍ଷରୁ ପ୍ରେସମିଟ୍ ହେଲାଣି ତ କାଲି ସରକାରଙ୍କ ପକ୍ଷରୁ ପ୍ରେସମିଟ୍ କରାହେଲାଣି, କିମ୍ବା କାହାର କ'ଣ କୋଉଠି ଅସୁବିଧା ହେଉଛି, କୋଉଠି ଘର ଭଙ୍ଗା ହେଉଛି, କୋଉଠି ଠିକ ଭାବରେ ଟୀକାକରଣ ହେଉଛି କି ନ ହେଉଛି, ସେଥିପାଇଁ ଆମକୁ ସେ ଜାଗାକୁ ପହଞ୍ଚିବାକୁ ପଡ଼ିବ, ହସ୍ପିଟାଲକୁ ପହଞ୍ଚିବାକୁ ପଡ଼ିବ। ଜନସାଧାରଣଙ୍କ ପାଖରେ ପହଞ୍ଚିକିରି ଆମେ ଆମର ବାଇଟ୍ ନେବା ସହିତ ଆମେ ସମ୍ବାଦ ମଧ୍ୟ ସଂଗ୍ରହ କରିଥାଉ। ଏହି ସମ୍ବାଦ ସଂଗ୍ରହ କରିକିରି ଆମେ ଯେତେବେଳେ ସମ୍ବାଦପତ୍ରକୁ ଦେଇଥାଉ ସକାଳୁ, ଆପଣମାନେ ସକାଳୁ ଯେତେବେଳେ ଚା ପିଅନ୍ତି, ସେତେବେଳେ ସେଇ ଖବରକାଗଜକୁ ପଢ଼ିକିରି ଜାଣିପାରନ୍ତି କୋଉଠି କ'ଣ ହେଲା, କୋଉଠି କ'ଣ ସରକାର କ'ଣ ଭଲ ପଦକ୍ଷେପ ନେଲେ, ସରକାର କ'ଣ ଅସୁବିଧା କଲେ ଲୋକମାନଙ୍କର ଏବଂ ଲୋକମାନେ କ'ଣ ସୁବିଧା ଅସୁବିଧା ର ସମ୍ମୁଖୀନ ହେଲେ। ଏଇସବୁ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆମେ କାର୍ଯ୍ୟ କରି ଚାଲିଛୁ। ବନ୍ଧୁଗଣ, ଉତ୍କଳ ମେଲ୍ ଟିଭିରେ ମୁଁ ପ୍ରାୟ ଲଗାତାର ମଝିରେ ମଝିରେ ମୋର ମନର ଭାବନା ଏବଂ ଗୋଟିଏ ସମ୍ବାଦପତ୍ର ସମ୍ପାଦକ ଏବଂ ସର୍ବଭାରତୀୟ ସଭାପତି ଦୁଇଟି ପଦପଦବୀରେ ରହିଥିବାରୁ ଆପଣମାନଙ୍କ ସହିତ ମୁଁ ମୋର ଭାବନାକୁ ସେୟାର କରିବା ପାଇଁ ଏହି ମାଧ୍ୟମରେ ଆପଣମାନଙ୍କୁ ମୁଁ ପହଞ୍ଚଉଛି। ମୋର ମଧ୍ୟ ବିଭିନ୍ନ ଜିଲ୍ଲାରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ରହିଛନ୍ତି କି ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ସବୁ ସାମ୍ବାଦିକ ବନ୍ଧୁମାନେ ରହିଛନ୍ତି, ସେମାନଙ୍କ ପାଇଁ ଟୀକାକରଣ ବ୍ୟବସ୍ଥା ଆମେ କରେଇଲୁ।
ସରକାରଙ୍କ ସାଙ୍ଗରେ ଆଲୋଚନା କରିକି ଅଗ୍ରାଧିକାର ଭିତ୍ତିରେ ବର୍ତ୍ତମାନ ସବୁ ଜିଲ୍ଲାରେ ଟୀକା ଦିଆଯିବ। ମୋର ବନ୍ଧୁମାନଙ୍କୁ କହିବା କଥା ଯେ ଯେଉଁମାନେ ଖବର ପାଉଛନ୍ତି, ଅନ୍ୟମାନଙ୍କୁ ନେଇକରି ଡିପିଆର୍ ଆଉ ସିଡିଏମ୍ଙ୍କ ଥ୍ରୁରେ, କଲେକ୍ଟରଙ୍କ ଥ୍ରୁରେ ସେମାନଙ୍କୁ ଟୀକାକରଣ କରାଇବାର ବ୍ୟବସ୍ଥା କରାନ୍ତୁ। ଭୁବନେଶ୍ୱରରେ ଗତ 2 ଦିନ ହେଲା ଟୀକାକରଣ ଚାଲିଛି। 9 ନମ୍ବର, 6 ନମ୍ବର ଗାର୍ଲସ ହାଇସ୍କୁଲରେ ବର୍ତ୍ତମାନ ଆମର ଟୀକାକରଣ ଦିଆଯାଉଛି। ଅନେକ ସାମ୍ବାଦିକ ଭୁବନେଶ୍ୱର ଏବଂ କଟକର ଏଠି ଆସି ଟୀକା ନେଇସାରିଲେଣି। କଟକରେ ମଧ୍ୟ କାଲି ପରଦିନ ଟୀକାକରଣ କରାଯିବ। ରାଉରକେଲାରେ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଟୀକାକରଣ ହେଇଯାଇଛି ଅଗ୍ରାଧିକାର ଭିତ୍ତିରେ। ଆମେ ବହୁତ ଦିନ ଦାବି କରିଥିଲୁ ଯେ ସାମ୍ବାଦିକମାନେ ଆଗ ଧାଡ଼ିଆ କରୋନା ଯୋଦ୍ଧା, ତେଣୁ ସେମାନଙ୍କୁ ଟୀକା ଜଲ୍ଦି ଦିଆଯାଉ ଏବଂ ଡେରିରେ ହେଲେ ମଧ୍ୟ ସରକାର ବିଚାର କରିଛନ୍ତି ଏବଂ ସେମାନଙ୍କୁ ଟୀକା ଦେବାର ବ୍ୟବସ୍ଥା କରିଛନ୍ତି। ତେଣୁ ଆପଣମାନେ ଏହାର ସୁଯୋଗ ନିଅନ୍ତୁ। ବେସରକାରୀ ହସ୍ପିଟାଲ ମାନଙ୍କରେ ଯେଉଁମାନେ ଟୀକା ନେଇଥିଲେ, ସେମାନଙ୍କର ତ ଏବେ ବନ୍ଦ ରହିଛି। ସେମାନେ ସେଇ ସରକାରୀ ହସ୍ପିଟାଲରେ ଯାଇକରି ଟୀକା ନେବେ, କାହିଁକି ନା ପର୍ଯ୍ୟାପ୍ତ ଟୀକା ସରକାର ଯୋଗାଇ ପାରୁନାହାନ୍ତି। ବେସରକାରୀ ହସ୍ପିଟାଲରେ ଟୀକାକରଣ ପ୍ରାୟ ବନ୍ଦ ରହିଛି। ମୁଁ ମଧ୍ୟ ନିଜେ କିମ୍ସରେ ପ୍ରଥମ ଟୀକା ନେଇଥିଲି। ଦ୍ୱିତୀୟ ଡୋଜ୍ ନେବା ପାଇଁ ଯେତେବେଳେ ଆଜି କିମ୍ସରେ ପହଞ୍ଚିଲି, ସେମାନେ ମନା କଲେ, କହିଲେ ନାଇଁ, ଆମର ଟୀକାକରଣ ବନ୍ଦ ହେଇଯାଇଛି, ଆପଣ ସରକାରୀ ଟୀକା ସେଣ୍ଟରରେ ନେବେ। ମୁଁ ପୁଣି ଆମର ଗୌରବ ବାବୁ, ଯିଏ ଆମର ଡିପିଆର୍ ଚାର୍ଜରେ ରହୁଛନ୍ତି ଆମ ଲୋକ ସମ୍ପର୍କ ବିଭାଗରେ, ଭୁବନେଶ୍ୱର ଡିପିଆର୍ ଦାୟିତ୍ୱରେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି ସେ କହିଲେ ଯେ ଆମର କାଲି ଯାଏଁ ଅଛି, ପରେ ପୁଣି ଯଦି ଅଧିକା ଲୋକ ହେବେ ପୁଣି ଆଉ ଥରେ ପୁନର୍ବିଚାର କରାଯିବ।